ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ, ଜଗତର ନାଥ, ଜଗତ କର୍ତ୍ତା, ଜଗତ ନିୟନ୍ତା ମହାବାହୁ। ପବିତ୍ର ପୁରୀ ଧାମରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର। ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଶ୍ରୀକୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ ଏବଂ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ମହାବାହୁ। ଯେତେ କହିଲେ ମଧ୍ୟ ହରିକଥା କମ ରହିବ। ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣଇ ସବ ବିଧି ସବ ସନ୍ତା। ହରି ଅନନ୍ତ, ହରି କଥା ଅନନ୍ତା। ସେ ମହାବାହୁଙ୍କର କଥା ଭକ୍ତିର ଚରିତ। ଗୋଟିଏ ଜଣେ ବୁଢ଼ୀ ଲୋକ, ବିଧବା ଲୋକ, ସେ ଆସି ପୁରୀରେ ରହିଥାନ୍ତି। କେହି ଜାଣିନଥାନ୍ତି ସେ କେଉଁଠୁ ଆସିଲେ, କାହିଁକି ଆସିଲେ। ପୁରୀରେ ରହିଲେ, ଭିକ୍ଷାବୃତ୍ତି କରି ଚଳନ୍ତି ଏବଂ ତାଙ୍କ ଘରକୁ ସବୁଦିନ ଜଗନ୍ନାଥ ଗୋଟେ ବାଳକ ରୂପରେ ଯାଆନ୍ତି। ବୁଢ଼ୀକି କହନ୍ତି, ମା ମୋତେ ଭାରି ଭୋକ, ମୋତେ ଯୋଡ଼େ ଖାଇବାକୁ ଦେ। ଆଗକାଳରେ ପିଲାମାନଙ୍କୁ ମା ମାନେ ଘଡ଼ି ଭାତ ଦେଉଥିଲେ, ଘଡ଼ିରେ ଭାତ କରି ଖେଚାଡ଼ି କରି ଦେଉଥିଲେ। ବୁଢ଼ୀ ସେମିତି କିଛି ଖେଚାଡ଼ି କରିଦିଏ ଏବଂ ଦାନ୍ତ ଘଷୁଥାଏ, ଗାଧେଇ ନଥାଏ, ଦାନ୍ତ ଘଷୁଥାଏ। ଦାନ୍ତ କାଠିର ଅପର ପାର୍ଶ୍ୱରେ ସେ ଘଡ଼ିକି ଘାଣ୍ଟି ଦେଇ ପତ୍ରରେ ଅଜାଡ଼ି ଦିଏ। ଜଗନ୍ନାଥ ସବୁଦିନ ଖାଇକିରି ଆସନ୍ତି। ଏହିପରି ସବୁଦିନ ଚାଲିଥାଏ। ଦିନେ ଜଣେ ବାବାଜୀ ବୁଢ଼ୀ ଦ୍ୱାରେ ଉପସ୍ଥିତ ହେଲେ ଭିକ୍ଷା ପାଇଁ। ବୁଢ଼ୀ କହିଲା, ହେ ଗୋସେଇଁ, ପିଲାଟା ଏଇଲେ ପଳେଇ ଆସିବ, ଭୋକ ସମ୍ଭାଳି ପାରୁନି, ଗୋପାଳ ଏଇଲେ ପଳେଇ ଆସିବ ଖାଇବା ପାଇଁ, ମା ମୋତେ ଖାଇବାକୁ ଦେ, ତରତର ହେବ। ମୁଁ ଆପଣଙ୍କ କଥା ବୁଝିବି, ଗୋପାଳ କଥା ଆଗ ବୁଝିଦିଏ। ନା ଗୋପାଳ କିଏ? ନା ଏଇ ଜଗନ୍ନାଥ, ମୁଁ ତାକୁ ଶ୍ରଦ୍ଧାରେ ଡାକେ ଗୋପାଳ। ନା କ'ଣ କହିଲୁ? ଜଗନ୍ନାଥ, ତୁ ତାକୁ ଶ୍ରଦ୍ଧାରେ ଡାକୁ ଗୋପାଳ, ଜଗନ୍ନାଥ କିଏ ଜାଣିଛୁ? ଜଗତର ନାଥ, କୋଟି କୈବଲ୍ୟ ନାଥ ଜଗନ୍ନାଥ ମହାପ୍ରଭୁ, ସେ କେମିତି ଖାଆନ୍ତି? ତୁ ଗାଧେଇନୁ, ଅଗାଧୁଆ। ନା ଗୋସାଇଁ, ଭୁଲ ହେଇଯାଉଛି, ମୋର ଅପରାଧ ହେଇଯାଉଛି, କ'ଣ କେମିତି ଦେବି ଜଗନ୍ନାଥ ଖାଇବେ? ନା ପ୍ରଥମେ ସକାଳୁ ଉଠିବୁ, ମୁହଁ ଧୋଇବୁ, ତାପରେ ଚୁଲିରୁ ପାଉଁଶ କାଢ଼ିବୁ, ଚୁଲି ଲିପିବୁ, ସ୍ନାନ କାର୍ଯ୍ୟ ଗାଧୁଆ ପାଧୁଆ ସାରିବୁ, ଶୁଦ୍ଧ ଲୁଗା ପିନ୍ଧିବୁ, ତାପରେ ରୋଷେଇ କରିବୁ। ରୋଷେଇ ଥଣ୍ଡା ହେଲେ ତୁଳସୀ ପଡ଼ିଲେ ଜଗନ୍ନାଥ ଖାଆନ୍ତି, ଏମିତି ଖାଇବେନି ଅଗାଧୁଆରେ। କାଲିଠୁ ବୁଢ଼ୀ ମନ କଲା, ମୋର କିଛି ଭୁଲ ରହିଯାଉଛି ପ୍ରଭୁଙ୍କ ପାଖରେ। ସକାଳୁ ବୁଢ଼ୀ ମୁହଁ ଧୋଇଲା, ପାଉଁଶ କାଢ଼ିଲା, ଚୁଲି ଲିପିଲା ଏବଂ ଜଗନ୍ନାଥ ଗୋପାଳ ଆସିକିରି ବାରମ୍ବାର ଦୁଇ ତିନି ଥର ଫେରିଗଲେଣି। ସେତେବେଳକୁ ଦେଖିଲେ ମା ଗାଧଉଛି, ମା ଚୁଲି ଲିପୁଛି, ଦୁଇ ତିନି ଥର ଫେରି ଯାଇଛନ୍ତି। ଏବଂ ତାପରେ ତର ଆସି ପହଞ୍ଚିଲେ, କହିଲେ ମା ମୋତେ ଜଲ୍ଦି ଦିଅ, ଭୋକ ହେଲାଣି। କଦଳୀ ପତ୍ରରେ ବାଢ଼ି ଦେଇଛନ୍ତି ଖେଚାଡ଼ି ଏବଂ ଜଗନ୍ନାଥ ତରତର ହେଇ ଖାଉଛନ୍ତି, କାରଣ ବଡ଼ ପଣ୍ଡା ଘଣ୍ଟି ବଜେଇଲେଣି, ଷୋଡ଼ଶ ଉପଚାର ପୂଜାରେ ବସିଗଲେଣି ବଡ଼ ପଣ୍ଡା। ପ୍ରଭୁ ଦେଖିଲେ ତରତର ହେଇକି ଶ୍ରୀମନ୍ଦିରକୁ ଫେରିବାକୁ ପଡ଼ିବ ଏବଂ ପ୍ରଭୁ ଭୋଜନ କଲେ। ତାତିଲା ତାତିଲା, ଡହ ଡହ ତାତିଛି, ତାତିଲା ତାତିଲା ଖେଚାଡ଼ି ପ୍ରଭୁ ଭୋଜନ କରୁଛନ୍ତି, ସେବନ କରୁଛନ୍ତି ଏବଂ ଆଚମନ କରିନାହାନ୍ତି, ପ୍ରଭୁ ପଳେଇଛନ୍ତି ମନ୍ଦିରକୁ। ବଡ଼ ପଣ୍ଡା ଯେତେବେଳେ ଚଳୁ ଧରିଛନ୍ତି, ସେତେବେଳେ ଦେଖିଦେଲେ ପ୍ରଭୁଙ୍କ ମୁହଁରେ ଶଙ୍ଖୁଡ଼ି ଲାଗିଛି। କହିଲେ, ହେ ମହାବାହୁ, ଆଜି ପ୍ରଭୁ କାହାକୁ କାହାକୁ ଧନ୍ୟ କରିଦେଇ ଆସିଛନ୍ତି ମହାବାହୁ? କିଏ ସେ ଭଗତ ଆଜି ଧନ୍ୟ ହେଇଯାଇଛି, ମହାପ୍ରଭୁଙ୍କର ମୁହଁରେ ଶଙ୍ଖୁଡ଼ି ଲାଗିଛି। ଏବଂ ବଡ଼ ପଣ୍ଡା ଅଧିଆ ପଡ଼ିଲେ। ଗଜପତି ମହାରାଜଙ୍କୁ ଖବର ହେଲା, ଗଜପତି ମହାରାଜ ଅଧିଆ ପଡ଼ିଲେ। ସମସ୍ତ ଅଧିଆ ପଡ଼ିଲା ପରେ ଶୂନ୍ୟବାଣୀ ହେଲା। ମହାପ୍ରଭୁ କହିଲେ, ମୋର ମା ମୋତେ ଖେଚାଡ଼ି ଦେଉଥିଲା, ଇଏ ବାବାଜୀଙ୍କର କ'ଣ ଦରକାର ଥିଲା? ଇଏ ଆସି ତାକୁ ବତେଇଲେ ଏଇ ପ୍ରକାର କଥା। ପୂଜା ଡେରି ହେଇଯିବ ବୋଲି ଆଚମନ କରିନି, ମୁଁ ଆସି ପଳେଇ ଆସିଛି। ଏବଂ ସମସ୍ତେ ପାଟ ମନ୍ତ୍ରୀଙ୍କୁ ଧରି, ପାଟ ପଟୁଆରୀମାନଙ୍କୁ ଧରି ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ, ବଡ଼ପଣ୍ଡା ଏବଂ ସମସ୍ତେ ଯାଇ ବୁଢ଼ୀର ଦୁଆରେ ପହଞ୍ଚିଲେ ଏବଂ କହିଲେ, ତୁ କାଲିଠାରୁ ଯେମିତି ଦେଉଥିଲୁ ପ୍ରଭୁଙ୍କୁ ଭୋଜନ ସେମିତି ଦେବୁ, ପ୍ରଭୁ ଆସି ସବୁଦିନ ସେମିତି ଖାଇବେ। ଏବଂ ସେ ବାବାଜୀ ଆସିକି ପହଞ୍ଚିକି କହିଲେ, ମା ଯୋଡ଼ିଏ ଅନ୍ନ ମୁଁ ଆଜି ତୁମ ଘରେ ଖାଇବିନି, ତା ତୁମେ ନ ମାଗିଥିଲେ ମଧ୍ୟ ମୁଁ କହିଥାନ୍ତି ଖାଇବାକୁ, ଜଗନ୍ନାଥ ଯାହା ହାତରୁ ଖାଉଛନ୍ତି। ସେଇ ପ୍ରକ୍ରିୟାରେ ଚାଲିଲା। ଜଗନ୍ନାଥ ସବୁଦିନ ଯାଆନ୍ତି ଖେଚେଡ଼ି ଖାଇବାକୁ। ଏବଂ କିଛି ଦିନ ଏମିତି ଚାଲିଲା ପରେ ଆଜି ସେ ବୁଢ଼ୀଟି ଆଖି ବୁଜି ଦେଇଛି, ଇହଲୀଳା ସମ୍ବରଣ ହେଇଛି। ଜଗନ୍ନାଥଙ୍କ ଆଖିରେ ଢଳ ଢଳ ଚକା ଆଖିରେ ଆଜି ଲୁହ, ଜଗନ୍ନାଥଙ୍କ ଆଖିରେ ଲୁହ ଝରୁଛି, ଧାର ଧାର ଲୁହ ଭଗତ ପାଇ। ଏବଂ ବଡ଼ପଣ୍ଡା ବସିଛନ୍ତି ପୂଜାରେ, କହିଲେ, ପ୍ରଭୁ କ'ଣ ପାଇଁ ଆପଣଙ୍କ ଆଖିରୁ ଆଜି ଲୁହ ଝରୁଛି? ଭକ୍ତ ପାଇଁ ଆଖିରୁ ଝରଇ ଲୁହ ସଦା, ଝରଇ ଲୁହ, ଝରଇ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ପାଇଁ ଯାଖିରୁ ଝରଇ ଲୁହ ସଦା, ଝରଇ ଲୁହ। ଭକ୍ତ ପଛେ ପଛେ ସଦା ଧାଇଁ ଥାଏ, ଭକ୍ତ ପଛ ପଛେ ସଦା ଧାଇଁ ଥାଏ, ଭକତ ବଚଳ ପରା ସେ ବଡ଼ ଦିଅ ସଦା ଝରଇ ଲୁହ, ସଦା ଝରଇ ଲୁହ। ଧାର ଧାର ଲୁହ ଭଗବାନଙ୍କର ଆଖିରୁ ଆଜି ବହୁଛି। ଏବଂ କହିଲେ, ପ୍ରଭୁ ଅଧିଆ ପଡ଼ିଗଲେ ଗଜପତି ମହାରାଜ, କହିଲେ, ପ୍ରଭୁ ଆଜି ଚକାନୟନରେ ଲୁହ କାହିଁକି? ନା ମୋ ମା ଚାଲିଗଲା ଆଜି। ନା ମାଆକୁ ଆପଣ ବଞ୍ଚେଇ ଦେଲେନି, ଆପଣ ଯଦି ଖେଚଡ଼ି ଖାଇଥାନ୍ତେ। ନା ନା, ମୁଁ ସେ କଥା କରିପାରିବି ନାହିଁ। କାହିଁକି ନା ଜନ୍ମ ମୃତ୍ୟୁର ଯେଉଁ ଚକ୍ର ଚାଲିଛି ତାହା ବାଧାପ୍ରାପ୍ତ ହେବ। ନା ହଉ ପ୍ରଭୁ, ଆପଣଙ୍କ ମା ଚାଲିଗଲେ, ଆପଣଙ୍କ ନାମ ଖେଚାଡ଼ି ମୋତେ ଦେବ କିଏ? ଏବଂ ଭକ୍ତର ଭାବ ଜାଣି ଗଜପତି ରାଜା କହୁଛନ୍ତି, ଆଜିଠାରୁ ଖେଚାଡ଼ି କରମା, ସେ ବୁଢ଼ୀର ନାଁ ହେଉଛି କରମାବାଇ, କରମାବାଇ ନାଁରେ କରମା ଖେଚାଡ଼ି। ଆଜି ମଧ୍ୟ ଜଗନ୍ନାଥ ମନ୍ଦିରରେ ଷୋଡ଼ଶୋପଚାର ପୂଜା ପୂର୍ବରୁ ପ୍ରଥମେ କରମା ଖେଚାଡ଼ି ହେବ, ଜଗନ୍ନାଥଙ୍କୁ ନୈବେଦ୍ୟ ଲାଗିବ। ଆଜି ମଧ୍ୟ କରମା ଖେଚାଡ଼ି ଚାଲିଛି। ଏବଂ ସେ ବୁଢ଼ୀ କରମାବାଇ ନାଁରେ ବାଇ ହାଣ୍ଡି ଭକ୍ତିର ଚରିତ। ଆଜି ମଧ୍ୟ ଭଗବାନ ଭକ୍ତକୁ ସଦାବେଳେ ମନେ ରଖନ୍ତି ଏବଂ ଯେଉଁଠି ଭକ୍ତ କଥା ଅଛି ସେଠି ଭଗବାନଙ୍କ କଥା ଅଛି ଏବଂ ଭକ୍ତ ପାଇଁ ଦାସ ହେଇଯାଆନ୍ତି ଭଗବାନ। ଭାଗବତରେ କହିଲେ, ମୁଁ ଅଟେ ଭକତର ଦାସ, ଭକତ ମୋହର ବିଶ୍ୱାସ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମୁଁ ଅଟେ ଭକତର ଦାସ, ଭକତ ମୋହର ବିଶ୍ୱାସ, ଆନନ୍ଦେ ବୋଲ ହରି ହରେ, ହରି କରିବେ ଭବ ପାରି। ଜୟ ଜଗନ୍ନାଥ, ଜୟ ଭକ୍ତ, ଜୟ ଭଗବାନ। ଆପଣ ଇଏ ଗୋଟେ ଭକ୍ତିର ଚରିତ, ଆପଣମାନେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ମୁଁ ଘରେ ବସି ସୁନ୍ଦର ସୁନ୍ଦର ଏ ଭକ୍ତି ଚରିତ, ଭଗବାନଙ୍କର ଦିବ୍ୟ ଲୀଳା ମୃତ କଥା ପ୍ରସ୍ତୁତ କରୁଛି ବହୁ ଅସୁବିଧା ସତ୍ତ୍ୱେ। ଆପଣମାନେ ୟାକୁ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।